ଜିଲ୍ଲାର ପଞ୍ଚୁଟିକ୍ରି ପଞ୍ଚାୟତର ମହାପାତ୍ର ସାହି ବିଜୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ବିଜୁ ୟୁଥ୍ କ୍ଲବ ଆନୁକୂଲ୍ୟରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଦିବ୍ୟ ଦୃଷ୍ଟି ଗ୍ରୁପ କମ୍ପାନୀର ସହଯୋଗରେ ଆୟୋଜିତ ଶିବିରକୁ ପଞ୍ଚୁଟିକ୍ରି ପଞ୍ଚାୟତର ପୂର୍ବତନ ସରପଞ୍ଚ ମାନସ ରଞ୍ଜନ ନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅଭିଜ୍ଞ ଡାକ୍ତର 300ରୁ ଉର୍ଦ୍ଧ୍ୱ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ପ୍ରଦାନ କରିଥିଲେ। ଡାକ୍ତର ଆର୍ କେ ପତି, ଦିବ୍ୟ ଦୃଷ୍ଟି ଗ୍ରୁପ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଦିଲ୍ଲୀପ କୁମାର ସ୍ୱାଇଁ, ଅଫିସ ଇନଚାର୍ଜ ବିଷ୍ଣୁଚରଣ ସାମଲ, ମନୋରଞ୍ଜନ ରାଉତ, ବାସୁଦେବ ସାହୁ ଏବଂ ଶରତ କୁମାର ସେଠୀ ଏବଂ ବିଜୁ ୟୁଥ୍ କ୍ଲବର ସଦସ୍ୟ ଏବଂ ସ୍ୱାସ୍ଥ୍ୟ ଶିବିରକୁ ପରିଚାଳନା କରିଥିଲେ। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।